ଆପଣମାନେ ସତରେ କ'ଣ ମୋ ଭିଡ଼ିଓ ଭଲ ଲାଗୁନି? ନାଇଁ ମା, ଭଲ ଲାଗୁନି? କ'ଣ କରିବି କହିଲେ? ମୁଁ କ'ଣ କଳାକାର କି? ମୁଁ ପୁରା ଗୋଟେ ଘରର ବୋହୂ। ତ ଘରର କାମ ନ ଦେଖି ମୁଁ କୋଉଠି ବୁଲିବାକୁ ଯିବି, ଆପଣମାନଙ୍କୁ ଦେଖେଇବି? ତ ଏଇଥିରେ ଆପଣମାନେ ବି ମୋତେ ବି ଆପଣମାନେ ଏଇ ଗେଟଅପ୍ରେ ଗ୍ରହଣ କରିନିଅନ୍ତୁ। କ'ଣ ଦେବେନି? ଦିଅନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଲେ ମୋତେ ଗୋଟେ ହବ, ଗୋଟେ ବଳ ହବ। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିଲେ ମୋର ଗୋଟେ କନଫିଡେନ୍ସ ବଢ଼ିବ ଭିଡ଼ିଓଟା ବନେଇବା ପାଇଁ। ତ ମୁଁ ଘରର ବୋହୂ କେଡ଼ିକି ଯିବି ଯେ ଏମିତି ହେଲେ କ'ଣ ଚଳିବ? ଆଉ ଟିକେ ଆପଣମାନେ ଭଲ ପାଇବା ଦେବେ ନା। ଲାଇକ୍ ପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍ ଭୁଲ କହିଦେନି, ପ୍ରଥମେ କମେଣ୍ଟ କରିବେ, ତାପରେ ଲାଇକ୍ ବଟନଟାକୁ ଦବେଇବେ, ତାପରେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଏଇଥିପାଇଁ କରିଦେବେ, ମୁଁ ଯେତେବେଳେ ଇଆଡ଼ୁ ସିଆଡ଼ୁ ଘରୋଇ ଭିଡ଼ିଓ ଆଣିବି, ଆପଣମାନେ ଆଗରେ ଦେଖିପାରିବେ। ମୋ ଘରେ କେମିତି ମୁଁ ଚଳୁଛି, ଆପଣମାନେ ଟିକେ ଦେଖିବା ଜାଣିବା ପାଇଁ ଚାହିଁବେନି? ମୋର ଗୋଟେ ଇଚ୍ଛା, ମୁଁ ଗୋଟେ ଭିଡ଼ିଓ ବନେଇବି, ମୁଁ ଗୋଟେ ଖୁସି। ତ ଆପଣମାନେ ସପୋର୍ଟ କଲେ ସିନା ମୋର ସେଇଟା ସଫଳ ହେବ। ଆଉ ମୋତେ ଯେଉଁ ସମସ୍ତେ ଏପାରି ସେପାରି ହସୁଛନ୍ତି, ହେଲୋ ଭିଡ଼ିଓ ବନଉଛି, ଲାଗି ଯାଉନି, ସବସ୍କ୍ରାଇବ୍ ଯାଉନି, ମୋତେ ଭାରି ଖରାପ ଲାଗୁଛି। ଆପଣମାନେ ଟିକେ ଆଜି ସବସ୍କ୍ରାଇବ୍ କରିଦେବେ, ଏଇ ଭିଡ଼ିଓଟା ଭାଇରାଲ୍ କରିଦିଅନ୍ତୁ। ଆଉ ତାପରେ ସେମାନେ ଯେଉଁ ସବୁ କହୁଛନ୍ତି, ଆଉ ବେଶୀ କହିବେନି, ମୋତେ ଟିକେ ଶାନ୍ତି ମିଳିବ। ମୁଁ ଯାହା ହଉ, ମୋତେ ସମସ୍ତେ କହୁଥିଲେ ଏଇ ଭିଡ଼ିଓଟା ଭାଇରାଲ୍ ହେଉନି, କି କରୁଛି, କେହି ପସନ୍ଦ କରୁନାହାନ୍ତି। ତ ମୋତେ ଭାରି ଖରାପ ଲାଗୁଛି। ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇ ଆଳୁ ତରକାରୀ ଗୋଟେ ବନଉଛି। ତ ଏଇ ତରକାରୀଟା ମୋ ହଜବେଣ୍ଡକୁ ବହୁତ ପସନ୍ଦ। କାହିଁକି କହିଲେ, ତାଙ୍କ ଠାକୁମା ବନାନ୍ତି ଏଇ ତରକାରୀଟାକୁ, ଆଳୁ ତରକାରୀଟାକୁ, ମାନେ ମୋ ଗୋସେଇଁ ଶାଶୁ ବନାନ୍ତି। ତ ସେଥିପାଇଁ ତାଙ୍କର ବହୁତ ଫେଭରେଟ୍ ହେଇଯାଇଛି। ଲୋକ ସିନା ନାହାନ୍ତି, କିନ୍ତୁ କିଛି କିଛି ଜିନିଷ ଏମିତି ସବୁଦିନ ପାଇଁ ମନରେ ଥିବ। ଦେଖନ୍ତୁ, ଆପଣ 15 ଦିନ ତଳର କଥା ମନେ ନଥିବ, କିନ୍ତୁ 15 ବର୍ଷ ତଳର କ'ଣ କ'ଣ ଘଟିଥିଲା ସେସବୁ ମନେ ଥିବ। ତ ସେମିତି କିଛି ତାଙ୍କର ଏଇ ସ୍ମୃତିଟି ତାଙ୍କର ସେ ସାଇତିକି ରଖିଛନ୍ତି, ମନେ ପକାଉଛନ୍ତି। ତ ସେଇଟା ସେ ବି ମାନେ ବନେଇକି ଖାଇବା ପାଇଁ ତାଙ୍କର ବହୁତ ଇଚ୍ଛା। ତ ମୁଁ ଆଜି ବନଉଛି। କିଛି ନାହିଁ, ଅଦା, ଶୁଖିଲା ଲଙ୍କା ଆଉ ଜିରା ପକେଇଦେଲି। ତାପରେ ସେ ଟମାଟୋକୁ ପକେଇଦେଲି, ଗରମ ମସଲା, ଏଭରେଷ୍ଟ ଦେଇକି ଭଲ ଭାବରେ ତାକୁ କଷି ଦେଇକି ଆଳୁ ତରକାରୀଟି ରେଡ଼ି କରିଦେଲି। ତୋ ପାଇଁ ତ ଖାଲି କାନ୍ଦି କାନ୍ଦି ମୁଁ ଖାଲି ଭସେଇ ଦଉଛି, ଭସେଇ ଦଉଛି, ଭସେଇ ଦଉଛି କଥା। କାଲି କିନ୍ତୁ ତୋ ଉପରେ ମୁଁ ଭାରି ଖୁସି ଥିଲି। କାଲି କଥା ମାନିଲୁ, ମୁଁ ଭାରି
ମାନେ କ'ଣ ସ୍କୁଲ ଯିବା ପାଇଁ ମାନେ ଆକ୍ସନ୍ ହେଉଛି।
ମନ ବୁଡ଼ିବୁନି, ଖାଇଦବୁ, କାନ୍ଦିବୁ।
ମମି କହୁଛି ମନ ବୁଡ଼ିବୁନି, ଖାଇଦବୁ।
ମନ ବୁଡ଼େଇବୁନି।
କାନ୍ଦିବୁନି।
ହଁ ନା।
ମତେ ଆଉ
ଦେଖନି, ଗାଈ ଅଛି ନା, ରୁଟିଟା ଟିକେ ଦେଇଦବ। ଗାଈ ଅଛି, ମାମା ନେଇଜାନି।
ରୋଡ଼ ତ ବିଲକୁଲ ଫାଙ୍କା, କେହି ନାହାନ୍ତି। ଏ ଛୁଆ କେତେ ଧରିଲେଣି।
ମୁଁ ଯାଉଛି।
ପୁଅ ଯାଇକି ଏଠି ଖେଳିଲାଣି ତାଙ୍କ ସାଙ୍ଗ। ଇଏ ହେଲା। ତା କାମ ଚାଲିଛି।
ବାପା ସେ ଗାଧେଇକି 5 ମିନିଟ୍ ହେଲା ବସିଛି। ସିଏ ଗାଧେଇ ମାନେ ତାକୁ ଆଉ କେହି ରୋକିପାରିବେନି। ସେ ତାଙ୍କ ଲେଟ୍ ହେଇଗଲାଣି।
ଘର
ଲାଗି ହଉଛି, ଘଷି ଦିଅ। ଇଏ ଏଇଠି ନା ବେକାରିଆ କାମ। କାଟିଦିଅ। ଅଟୋ ଆଇଲା ଲୋ।
ଆଣ ଆଣ ସେ ହଉ।
ରହିତୁ ଏକାଥରେ କରିଦିଏ, ନେଇଯିବ। ମୁଁ ପୁଣି ଧାଉଁଥିମି। ତ ଦି ଭାଇ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ବର୍ତ୍ତମାନ ଖାଇବା ପିଇବା ଦେଇ ଛୁଆଙ୍କୁ ସ୍କୁଲ ପଠେଇ ବ୍ୟସ୍ତ ରସ, ସରି, ମୁଁ କହିଲି ବ୍ୟସ୍ତ ହେବା ପାଇଁ ଆଇଛି, ସଜ ହେବା ପାଇଁ ଆଇଛି। ମୋ ସଜର ଗୋଟିଏ ଜିନିଷ ବର ପ୍ଲସ୍।
କିଛି ନାହିଁ। ଏଇଟା ହେଲା ସଜ।
ଏଇଟା ହଉଛି ମୋର ସଜ, ଗୋଟିଏ ଜିନିଷ ବର ପ୍ଲସ୍। କାହିଁକି ନା ଥଣ୍ଡା ଏମିତି ପଡୁଛି, ଆଉ ଗରମ ଦିନ ହେଲେ ନା ଫେୟାର ଲଭଲି ନା କିଛି, ଆଉ ଥଣ୍ଡା ଦିନ ହେଲେ ଖାଲି ବର ପ୍ଲସ୍। ଆଉ ଫେୟାର ଲଭଲିର ବି ଏଣ୍ଟ୍ରି ନାହିଁ। ଏଇ ଫେୟାର ଲଭଲିଟା କାର୍ଡ ଗଲା? ସେ ଫେୟାର ଲଭଲିଟା କେତେ ଦିନ ହେଲାଣି ତାର ରହିଛି, ତା ଠିକ୍ ନାହିଁ।
ତୁ ଗୋଟେ କାମ କରିବୁ, ଆମେ ଯୋଉ ଘରକୁ ଯିବା ନା, ଗୋଟେ ଟିଫିନରେ ଭାତ, ଗୋଟେ ଟିଫିନରେ ଦହି ବାଇଗଣ, ଗୋଟେ ଟିଫିନରେ ପନିର ତରକାରୀ।
ଦହି ବାଇଗଣଟା ଭାରି ତାଙ୍କୁ ମାନେ ପସନ୍ଦ।
ଦହି ବାଇଗଣଟା ବଢିଆ ଲାଗୁଛି ନା ବଢିଆ ହବ।
ଅଇନା ରଖିକି ମୁଁ ସେଠି ମୋବାଇଲ ବନଉଛି। ମୋ ବୁଦ୍ଧିଟା ଏକଦମ ପୁରା ଗୁଆ ଘିଅ ଭଳିଆ ବୁଦ୍ଧି।
ମୋର ବୋଲି ପ୍ରମାଣ କରୁଛୁ।
ହଁ, ମୁଁ ଗୌଡ଼ ବୋଲି ପ୍ରମାଣ କରୁଛି। 80 ବର୍ଷ ନା 40 ଏ? 40, ଚାଳିଶିଆ। 80ଟା କ'ଣ, 40ର କ'ଣ ଫରକଟା କ'ଣ?
ଫରକ ହେଲା 80ର ଲେଟ୍ରେ ଟିକେ ବୁଦ୍ଧି ଆସିବ, 40ଟା ଟିକେ ଶୀଘ୍ର ବୁଦ୍ଧି ଆସିବ।
ଆଉ ତାହେଲେ ମୋର ତ ବୁଦ୍ଧିଟା କେ ରହିଲା? ତାହେଲେ ମୋ ବୁଦ୍ଧିଟା କେ ରହିଲା? ମତେ ଯୋଉ ଚାଳିଶିଆ କହିଲେ।
ତୁ 80ରୁ ତଳକୁ ଖସିବ।
ଏ ଯା ଖସି ରୁହେ ତ ରହିଛି ଆଉ।
ତୁ ରୁଟି ନଉନୁ।
ଆଜି ହଉଛି ସୋମବାର। ତ ସୋମବାରରେ ଆମ ଦେବର୍ଜୀ ଗୋଟେ ଭଲ ପତ୍ନୀ ପାଇଁ କରୁଛନ୍ତି ବାରଟାକୁ। ସୋମବାରରେ ସେ ଖାଉନାହାନ୍ତି ଅନ୍ନ, ଖାଉଛନ୍ତି ଖାଲି ରୁଟି।
କିନ୍ତୁ ପତ୍ନୀ ମିଳୁନା।
କିନ୍ତୁ ପତ୍ନୀ ଲେଟ୍ କରୁଛନ୍ତି। ଆମେ ବି ବହୁତ ମାନେ ଏକ୍ସାଇଟମେଣ୍ଟ ଅଛୁ, କେବେ ପତ୍ନୀଟା ଆସିନେ। ମୁଁ ଖାଲି ବିଶେଷ
ଆମେ ବି ମୁଠେ ଡାଲି ଖାଇବୁ ଟିକେ, ଖାସି ମାଂସ, କୁକୁଡ଼ା ମାଂସ ଯାହା ତାର କରିଦେବେ ଆମେ ଖାଇବୁ।
ବିଶେଷ କରି ମୁଁ ଟିକେ ପାଏସ ଖାଇନି ଆଉ ଟିକେ ପାମ୍ପଡ଼। ଆମର ଏ ପାମ୍ପଡ଼ କରିବ, ଏଇ ଯୋଉ ଗୁଲ ବାଲା, ସେ ଯୋଉ ଫୁଲ ଫୁଲ କରିବ। ସେ ତ ଏ ଯୋଉ ଯିଏ ମାନେ ରୋଷେଇ ଆସେ, ସେ କହେ ନା, ଏ ପାମ୍ପଡ଼ ଭଲ। ଦିଟା ଦିଟା।
ଛୋଟ ଛୋଟ।
ହଁ, ଭଲ ଲାଗେନି ତ।
ମାଛ ଉଡ଼ାଜାହାଜ।
ହଁ, ମାଛ ଦିଲ।
ମାଛ ଉଡ଼ାଜାହାଜ ବଲ।
ମାଛ ଦିଲ, ହାର୍ଟ ଫାଟ ଏଗୁଡ଼ା ସବୁ ବାହାରିବ। ଆଚ୍ଛା, ଆଉ କିନ୍ତୁ ଏ ହଉଛି ଓହୋ, କିନ୍ତୁ ଏ ପାମ୍ପଡ଼ ସହିତ ସେ ପାଏସ ଟିକେ ଖାଇତେ ଭଲ ଲାଗେ। ଯାହା ବି ହଉ, ଟିକେ ମଜାମସ୍ତି ହବ, ବନ୍ଧୁବାନ୍ଧବ ସବୁ ଆସିବେ, ଖାଇବା ପିଇବାଟା ହବ ସବୁ। ମାନେ ଯେତିକି ନଣନ୍ଦ ମାନେ ସବୁ ବାହା ହେଇ ସମସ୍ତେ ଆସିବେ।
ସେତିକି ହବ ନା? ଦିଟା ପରା ଏଡେ ଏଡେ ବଡ ବକ୍ସ ଦିଟା ଦେଖିକି ଯାଇଛି, ତାକୁ ଜଣା ହବ।
ହଁ ବେ।
ମାଛ।
ହଁ ନା?
କାଲି ମୁଁ ଦେଖିକି ଆଇଲି।
ଆଉ ଆମ ଦୀପୁନ ହାତ, ମୁଁ ଆଜି ମେହେନ୍ଦି କାଲି ଲଗେଇଥିଲି ମେହେନ୍ଦି। ଆମ ଦୀପୁନ ହାତରେ ମେହେନ୍ଦି ନାଗିବ, ଦୀପୁନ ପାଦରେ ଅଳତା ନାଗିବ, ଆଉ ଦୀପୁନ ହଳଦୀ ଲଗେଇବ। ଆମେ ଟିକେ ଆମ ମାନେ ଆମ ଇଏରେ, ମାନେ ଆମ ବାପାଙ୍କ ମାନେ ଇଏରେ, ସେ ଚାରି ଭାଇ, ମାନେ ଆମ ବାପା ଆଉ ବାପା ସେ ଦି ଭାଇ, ଆଉ ସେ ବଡ ବାପା ମଝିଆ ବାପା ସେ ଦି ଭାଇ, ତ ଦି ମାର ଚାରିଟା ପୁଅ। ତ ଆମ ଅଂଶର ଇଏ ସାନ ରହିଲେ। ତ ସାନ ରହିଲେ ମାନେ ନିହାତି ଧୁମଧାମରେ ସାନ ପୁଅ ବାହାଘରଟା ହବ। ତାପରେ ପରେ ଆମ ମାନଙ୍କ ବଡ ଭାଇଙ୍କର ଝିଅ, ତାପରେ ଆମ ମୋ ମାମା, ତାପରେ ଧୀରେ ଧୀରେ ଏମାନେ ସବୁ ଚାଲି। କିନ୍ତୁ ସାନ ଯେହେତୁ ଆମ ମାନେ ବଡ ବାପା ମା ବାପାଙ୍କ ସବୁ ଇଏରେ ଧୁମଧାମରେ ନିହାତିଟା ହବ। ଦେଖନ୍ତୁ, ମୁଁ କିଛି କାହିଁ ବେଳେ କିଛି ଲଗୁନି ମୋର ସବୁ କେତେ କେତେ ବ୍ରଣ ଏସବୁ ମାନେ ଦାଗ ମାଗ କେତେ କଣ ମୋର ବାହାରିଛି। ଟିକେ ଦୀପୁନ ବାହାରକୁ ପାର୍ଲର ଯିବି ସଜ ହେଇକି ଅଛି।
ଯିବୁନି ପାର୍ଲର ବାଲା ଡାକିଦବା।
ଯାହା ବି ହଉ ହଁ, ସେ ଯାହା ବି ହଉ, ମୁଁ ଦୀପୁନ ବାହାରକୁ ମୁଁ ମୋ ବାହାରକୁ ପାର୍ଲର, ଏଇ ମୁଁ ମୋ ବାହାରକୁ ସଜ ହେଇନି ମା, ସଜ ହେଇଛି ମତେ କିଏ କଣ କରିଦେଇଛି ସଜ ଟିକେ, କିନ୍ତୁ ସେ ପାର୍ଲର ଫାର୍ଲର
ସେ ପାଗଳା ହେଇଯିବ।
ସେଟା ଥିଲା ନା।
14 ବର୍ଷ ତଳର କଥା, ଏବେ ଯଦି ସେଟା ଭାବିବୁ କୋଉଠି ସମ୍ଭବ। କିନ୍ତୁ ଦୀପୁନ ବାହାରକୁ ଟିକେ ସଜ ହେଇନି, ପାର୍ଲର ବାଲି କତରୁ
ସ୍ତ୍ରୀ କହିବା ତୁ କେତେ ଟଙ୍କା ନେବୁ, ତୁ ଆସିକି ଆମର ସଜେଇ ସୁଜା
ପାର୍ଲର ବାଲି କତରୁ ସଜ ହେଇନି। ଯାହା ବି ହଉ, କିନ୍ତୁ କଣ ସଜ ହଉଛନ୍ତି ପାର୍ଲର ଭିତରେ ସଜ ହେମି।
ଆମ ଗାଁର
ଆଉ ତ ଚାଲନ୍ତୁ, ସେ ଖାଇବେ, ଆମେ ଆମର ଯିବା ଭଗବାନଙ୍କୁ ଟିକେ ପୂଜା କରିବା। ପୂଜା ଆଜି ହେଇନାହାନ୍ତି। ମୁଁ ସବୁବେଳେ ତ ଏଇ ଟାଇମ୍ ହେଇନାହାନ୍ତି କ'ଣ, ମୁଁ ସବୁବେଳେ ଏଇ ଟାଇମ୍ରେ ସେ ପୂଜା ପାଇଏ। ଠାକୁର ଜାଣିଛନ୍ତି, ମାନେ ସକାଳୁ ଉଠିଲା ପରେ ଛୁଆଙ୍କ କାମ, ଏଣୁ ତେଣୁ କାମ ଏର ହଉ ହଉ ବିଛଣା ଅଂଶ ପଡ଼ିଥିବ। ମୋତେ ବିଲକୁଲ ବିଛଣା ପଡ଼ିବ ମାନେ ମୋ ମୁଣ୍ଡ ଏକଦମ ଦିମାଗ ଏକଦମ ଫାଟିଯିବ, ଭିତରେ ଯେଉଁ ଭସ ସବୁ ଫାଟିକି ମୋର ଏକଦମ ଇଏ ହେଇଯିବ। ଆଉ ବିଛଣା ଉଠେଇ ସାରିଲା ପରେ ତାପରେ ମୁଁ ରିଲାକ୍ସ। ହ୍ୟାଲୋ ଗାଇଜ୍, ଚାଲ ସଞ୍ଜ ଦବା। ଜୟପୁର ତ ଥଣ୍ଡାର କମିବାର ନାଁ ହିଁ ଧରୁନି, କ'ଣ କରିବା? ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ ଦେଖନ୍ତୁ, ହେଇ ଆସିଲାଣି, ସଞ୍ଜ ଦବା ଚାଲନ୍ତୁ। ସନ୍ଧ୍ୟା ଦେଲି, ଡାଇରେକ୍ଟ ତିନି କୁଦାରେ ଆସିକି କିଚେନରେ ପହଞ୍ଚିଗଲି। ହେଲେ ଆସିଲେ କ'ଣ ହବ, ପରିବା ଡାଲାରେ ପରିବା ନାହିଁ, ଖାଲି ବାଇଗଣ ପଡ଼ିଛି। ତ ଅପେକ୍ଷା କରିବା, ପରିବା ଆସିଲେ ରୋଷେଇ କରିବା। କିନ୍ତୁ ଭାତ ଗଣ୍ଡେ ତ ବସେଇ ପାରିବା, ଅଟା ମୁଠେ ତ। ଓ ଦଳି କଦଳୀ ଆଉ ଓ ବନ୍ଧାକୋବି, ଫୁଲକୋବି, ବିନ୍ସ। ଏ ତ ଏବେକାର ପ୍ରଧାନ ଖାଦ୍ୟ ଏବେ, ମାନେ ସେଇ ଜିନିଷଟା ଉପରେ ସମସ୍ତେ ମାଡ଼ ଦେଉଛନ୍ତି। ତ ବିନ୍ସ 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 ବିନ୍ସ, ବନ୍ଧାକୋବି, ଫୁଲକୋବି। ଆଉ ମୁଁ ଆପଣଙ୍କୁ ଭିଡ଼ିଓ ଏଇଟା କରିବା ପୂର୍ବରୁ, ଏଇଟା ଯେଉଁ ଏଇଟା କହିବା ପୂର୍ବରୁ ତ ମୁଁ ଡାଲି ବସେଇ ଦେଇଥିଲି, ଡାଲି ରେଡ଼ି। ଆଉ ସେ ବନ୍ଧାକୋବିଟି ଗୋଟେ ବଡ଼ଟା ଦେଖିକି ତାକୁ ସଜାଡ଼ିଛି। ବନ୍ଧାକୋବି, ଆଳୁ, ବିନ୍ସ, ତା ଦେହରେ ବାଇଗଣ ଟିକେ ପକେଇ ଦେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଆମର ଯେଉଁ ସାନ ଟୋକା ଅଛନ୍ତି, ତାଙ୍କର ବାଇଗଣ ଏଲାଉ ନାହିଁ। ମାନେ ବାଇଗଣ, ଖଟା ଜିନିଷ, ସେ ସାରୁ ସିଏ ତାଙ୍କର ଯିବନି। ସେଇଥିପାଇଁ ବାଇଗଣଟି ପଡ଼ିନାହାନ୍ତି। ସେମାନେ ଖାଲି ଆଳୁ, ବିନ୍ସ, ବନ୍ଧାକୋବି ସଜାଡ଼ିଛି। ହେଇଗଲେ ତ ବାସ୍, ଏଇ ଦୁଇଟା ଆଜି ହବ। ଆଉ ଅଟା ମାନେ ତ ଦୋଳା ହେଇକି ଅଛନ୍ତି, ଭାତ ଅଲରେଡ଼ି ହେଇସାରିଛନ୍ତି। ଦେଖାଯାଉ କେତେ ବାଟ ଯାଉଛନ୍ତି ସବୁ। ଆଉ ଫ୍ରେଣ୍ଡସ୍, ଏଠି ଯେଉଁ ବର୍ତ୍ତନ ଗୁଡ଼ାକ ସବୁ, ଏତିକି ବର୍ତ୍ତନ ଏଇ ସିଙ୍ଗିରେ ପଡ଼ିଥିଲା, ଅବାଗିଆ ରହିଥିଲା, ତାକୁ ଧୋଉଥୁନି। ଆଉ ଏପଟରେ ମୁଁ ଖାଇବା ଦେଇଛି, ମୋ ପତେ ଗାଳି ସବୁ ବର୍ଷିଗଲେଣି। ତ ମୁଁ ତ ଖାଇବା ଦେଇଦେନି, ଖାଇବା ପୁଣି ମୋତେ କାହିଁକି ଖୋଜୁଛ?
ତୁ ଆସି ଖାଇନା, ଆମେ ଖାଇବା।
ଏଇ କି କଥା ବାପା, ଏପଟେ ମୁଁ ତତେ ଖୋଇନି।
ନା, ମୁଁ ନିଜେ ଖାଇବି ଆଜି।
ନିଜେ ଖାଇବୁ ଭାଲ।
ମମି।
ଆଉ କ'ଣ ଡାଲି ଘାଣ୍ଟ ତ ହେଇଛି। ଆଉ ଚାଲନ୍ତୁ ଟିକେ ଜଲ୍ଦି ଜଲ୍ଦି ଆମେ ଖାଇଦେବା। ଖାଇସାରିଲା ପରେ ଦେଖିବା ଆଉ କ'ଣ।
ଏଟା ମାଟି ଜାଗା ହେଇଥିଲେ ଆହୁରି ମସ୍ତ ହେଇଥାନ୍ତା।
ମାଟି ଜାଗା କୋଉଠୁ ଆଣିବି? ମାଟି ଜାଗା ତ
ନା, ଏଇ ତ ପୁରା ଏକଦମ ମଉ ଆଉ। ଆହା, ପ୍ରସାଦ।
ପ୍ରସାଦ ମାମା ନେ।
ଏ, ନିଅ। ଗାଁରେ ବି ଆଉ ମାଟି ତ ଆଉ ନାହିଁ, ଉଠିଗଲାଣି।
ଧରନି।
ହଁ, ପଚରା।
ହାଣ୍ଡି ଧର।
ଆହା।
ଏଇ ନେବେ, ତମେ ଟିକେ ଖାଇଦିଅ, ବୋଉ ଟିକେ।
ଏଇ ଟିକେ ବାମ୍ଫ ନେଇଗଲ ତା ନବ ନା?
ମୋ ଭଳିଆ ନାଗୁଛି
ଟିକେ ବାମ୍ଫ ନବ ନା?
ଏଇ, ତମେ ଟିକେ ଖାଇଦିଅ, ମାମାକୁ।
ବାମ୍ଫ ନବ ଯଦି ମୁଁ କରିମି।
ମୁଁ ଖାଲି ମୁଁ ଆଙ୍ଗୁଳି ଚାଟିନି, ଇଏ ହଉଛି ଖାଇ।
କରିଦିଅ, ମତେ ଖାସି।
କ୍ଷୀର ବସଉଛି ମୁଁ, ପୁରା କୁରିନି, ମୁଁ ଆଙ୍ଗୁଳି ଚାଟିମି ମୁଁ।
ମୁଁ ଆଉ ଦେଇପାରିବିନି ଏତେ।
ନା, ତମେ ହାତ ହେଇଛି, ପ୍ଲିଜ ଦେଇଦିଅ, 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 ପ୍ଲିଜ।
ମୋ ଝିଅ ଦବ ସବୁ। ଟିକେ ଗରମ କରିଥିଲି, ବାମ୍ଫ ଟିକେ ନେଇଥାନ୍ତି। କଥା
ରାତି ଆସିକି 11ଟା ବାଜିଲାଣି।
କଣ ଅସୁବିଧା କରିନେଇଛେ?
କଥା କହୁଥିଲେ ବସିକି।
11ଟା ନୁହେଁ, 10।
କଥା କହୁଥିନି।
10:30।
ଯଦି ସ୍ନେହ ଆଦରଟି ଥାନ୍ତା।
ସେ ଆଦର ଥାନ୍ତା, ତମେ ଖାଲି
ତମେ ନା, ଜଣେ କହୁଥିଲା ଆସିକି ଗୋଟେ ଲୋକଟେ ତା ମଥାଟା
ଆରେ, ମୋ ମଥାଟା ବି 2 ଦିନ ହେଲା ବିନ୍ଧୁଛି।
ବିନ୍ଧୁଛି, ବାମ୍ଫଟା ନେଲେ ଛାଡି ଯାନ୍ତା। ସେ ଯଦି ଜଣେ କହିଲା ତାହେଲେ ତମେ ନହେଲେ ଆମେ ଟିକେ ପାଣିଟା ଗରମ କରିଦେବା।
ବର୍ତ୍ତନ ଧୋଇକି, ଲୁଗା ପକେଇଥିନି, ତାକୁ ଧୋଇକି, ତାକୁ ଶୁଖେଇକି, ଆଉ କ୍ଷୀର ତାକୁ ଆଣିକି ଦେଇକି ସମସ୍ତଙ୍କୁ, ଆଉ ହଉଛି ଏଠି କିଚେନ ଖାଲି ବର୍ତ୍ତନ ଧୋଇଦେଲେ କଣ ହେଇଯିବ?
ମୋ ମଥାଟା ଏକଦମ ଧଳା ଦେଖାଯାଉଛି କଣ? ଝିଅଟାକୁ କେତେ ସାକୁଲି କହିଲେ, ତମେ ଆଉ କିଏ ବାପା ତମର ପୁରା ଖାଇଦେଇ ଯାଅ।
କିଚେନ କତିରେ ସବୁ ପୋଛା ପୋଛି କରିକି ଆଇନି। ଆଉ ଏଣା ବସିକି ଟିକେ ତେଲ ମାରିମି। ଆଉ ତମେ କଣ କହୁଛ?
ପୁରା ଖାଇଦିଅ, ହଁ, ପୁରା ଖାଇଦେଇଯିବ।
ତ ଫ୍ରେଣ୍ଡସ୍, ଆମେ ଏଠି ବାମ୍ଫ ନଉଛେ। ଦେଖନ୍ତୁ, ହାଣ୍ଡି ବାମ୍ଫ ନିଆ ହେଉଛି। ମାମାର କେତେ ଝାଳ ବୋହିଲାଣି, ପୁଅ ଏଠି ଆଉ
ବାପାର ଦେହରେ ବୁଝିଲ।
ଇଏ ଏଠି ବସିଛନ୍ତି ଘୋଡ଼େଇ ହେଇକି। ମା ଛୁଆ ଚାରିଜଣ ଆମେ ଏଠି ବାମ୍ଫ ନେଉଛେ। ଏଥିପାଇଁ ମଥାଟା ବିନ୍ଧୁଛି ତ, ସେଥିପାଇଁ ଟିକେ ବାମ୍ଫ ନେଇଲେ ଟିକେ ହାଲକା ଲାଗିବ ମଥାଟା। କ'ଣ କି କି କ୍ୟାପସୁଲ୍ ପକେଇଛି ଯେ?
Carbon plus.
Carbon plus.
Carbon plus.
ଯାହା କହିଲେ ସେଇଆ।
କାର୍ବନ।
ସେଇଆ ପଡ଼ିଛି।
ଯାହା ନୁହେଁ, କହିତେ ପଡ଼ିବ କ'ଣ ସେ ଜିନିଷ।
Carbon plus.
କାର୍ବଲ ପ୍ଲସ୍, କାର୍ବଲ ନା କାର୍ବନ?
କାର୍ବଲ।
ତ ଦେଖିବା କାହାର କେତେ ମାନେ ପସିନା ଆଉଛି।
ମୁଁ ତ ପାଖକୁ
ଖାଇଯାଅ, ଖାଇଯାଅ। ସିଏ ସିଧା ହେଇ ବଇଛନ୍ତି।
ବାପା ତ ଖାଲି ଗଳି ହଉଛି କମ୍ପିଟିସନ। ସେ ମତେ
ଏଇ ଢାଳିଯିବ ପାଣି, ଗରମ ପାଣି ଫୁଟୁଛି।
ତ ଆମେ ତ ଏଠି ବାମ୍ଫ ନମୁ, ଆହୁରି ବାହାରିବାର ନାହିଁ ତ ତୁରନ୍ତ ଥଣ୍ଡାକୁ।
ସେ ବାର ବାର ମତେ ମମି ଶୁଣୁ। ମମି, ମମି ଶୁଣ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ମମି,
ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଢେର ସାରା ଭଲ ପାଇଦେବେ, ଭଲ ଭଲ କମେଣ୍ଟ ଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ତ ଆପଣମାନଙ୍କ ସହିତ ଦେଖା ହେବ।
ମନ କରନା, ମନ।
ଆଚ୍ଛା, କୁହ।
ଶୁଣ, ଇଏ ଖାଲି ମୋ ମୁହଁକୁ ବାମ୍ଫ ଦଉଛି।
ସେତିକି କହିବେ ବୋଲି। ତ ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ କୁହ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ମୁହଁ।